ଆଜି ଜାମ୍ମୁ-କାଶ୍ମୀରରେ ତୃତୀୟ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ। 7ଟି ଜିଲ୍ଲାରେ ବାକି ଥିବା 40 ବିଧାନସଭା ଆସନ ପାଇଁ ଭୋଟିଂ ହେଉଛି। ଏଥିମଧ୍ୟରୁ 24ଟି ଜାମ୍ମୁ ଡିଭିଜନରେ ଥିବାବେଳେ ବାକି 16ଟି କାଶ୍ମୀର ଡିଭିଜନରେ ରହିଛି। ଦୌଡ଼ରେ ଥିବା 415 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ପ୍ରାୟ 39,18,000 ଭୋଟର। ତୃତୀୟ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ 5060ଟି ପୋଲିଂ ବୁଥ୍ କରାଯାଇଛି। ପ୍ରତି ପୋଲିଂ ବୁଥରେ ପ୍ରିଜାଇଡିଂ ଅଫିସରଙ୍କୁ ମିଶାଇ 4 ଜଣ କର୍ମଚାରୀ ରହିବେ। ପ୍ରାୟ 20,000 କର୍ମଚାରୀ ଜାମ୍ମୁ-କାଶ୍ମୀରର ଶେଷ ପର୍ଯ୍ୟାୟ ନିର୍ବାଚନରେ ନିୟୋଜିତ ଅଛନ୍ତି। ଭୋଟିଂ ପାଇଁ ଉପତ୍ୟକାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଜାମ୍ମୁ ଡିଭିଜନର 16 ଆସନରେ ମୁଖ୍ୟତଃ ବିଜେପି ଓ କଂଗ୍ରେସ ମଧ୍ୟରେ ହେଉଛି ଦ୍ୱିମୁଖୀ ଲଢ଼େଇ। ସେପଟେ କାଶ୍ମୀର ଡିଭିଜନରେ କଂଗ୍ରେସ ଓ ନ୍ୟାସନାଲ କନଫରେନ୍ସକୁ ଟକ୍କର ଦେଉଛନ୍ତି ଜାମ୍ମୁ-କାଶ୍ମୀର ପିପୁଲ୍ସ କନଫରେନ୍ସ ଏବଂ ଆୱାମୀ ଇତିହାଦ ପାର୍ଟି। ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତାରାଚାନ୍ଦ। କଂଗ୍ରେସ ଟିକେଟରେ ଚାମ୍ବା ଆସନରୁ ଲଢ଼ୁଛନ୍ତି ସେ। ତାଙ୍କୁ ଟକ୍କର ଦେଉଛନ୍ତି ବିଜେପିର ରାଜୀବ ଶର୍ମା ଏବଂ ସ୍ୱାଧୀନ ପ୍ରାର୍ଥୀ ସତୀଶ ଶର୍ମା ଓ ନରିନ୍ଦର ସିଂ ଭାଉ। କଂଗ୍ରେସ କାର୍ଯ୍ୟକାରୀ ସଭାପତି ରମଣ ଭଲ୍ଲା ଆରଏସପୁର ଆସନରୁ ଲଢ଼ୁଛନ୍ତି। ପୂର୍ବତନ ମନ୍ତ୍ରୀ ତଥା ବିଜେପି ନେତା ଶ୍ୟାମଲାଲ ଶର୍ମା ଓ ନ୍ୟାସନାଲ କନଫରେନ୍ସ ନେତାଙ୍କ ଅଜୟ ସାଧ୍ରୋତାଙ୍କ ମଧ୍ୟରେ ଜାମ୍ମୁ ନର୍ଥ ଆସନରେ ଲଢ଼େଇ ହେଉଛି। ଉଧମପୁର ଜିଲ୍ଲାର ଚେନାନୀ ଆସନରେ କଂଗ୍ରେସର ବାସୋଲି ଚୌଧୁରୀ ଲାଲ ସିଂ, ବିଜେପିର ଦର୍ଶନ ସିଂ, ପାନ୍ଥର ପାର୍ଟିର ହର୍ଷଦେବ ସିଂଙ୍କ ମଧ୍ୟରେ ଲଢ଼େଇ ହେଉଛି। ଗୁଲାମ ନବୀ ଆଜାଦଙ୍କ ଡେମୋକ୍ରାଟିକ୍ ପ୍ରୋଗ୍ରେସିଭ ଆଜାଦ ପାର୍ଟି କିଛି ପ୍ରାର୍ଥୀ ଛିଡ଼ା କରାଇଥିଲେ ମଧ୍ୟ ନିଜେ ସ୍ୱାଧୀନ ଭାବରେ ଲଢ଼ୁଛନ୍ତି ଗୁଲାମ ନବୀ ଆଜାଦ।
लंबे अरसे के बाद इलेक्शन हो रहे हैं, 10 साल के बाद। तो जो लोग कहते थे कि इलेक्शन नहीं हुए, इलेक्शन नहीं हुए, अब उनको आना चाहिए मैदान में सब जगह से पूरे परिवार समेत और अपने वोट का इस्तेमाल करना चाहिए, वोट देना चाहिए। वो उनकी मर्जी है कि किस पार्टी को, किस कैंडिडेट को वो वोट डालें, उसमें हमारा कुछ कहना नहीं है, लेकिन वोट का इस्तेमाल हर व्यक्ति को करना चाहिए।
जैसे आपको मालूम है, आज का जो फेस है, लास्ट फेस है चुनाव का, और ये चुनाव जम्मू कश्मीर के लिए एक ऐतिहासिक चुनाव है, क्योंकि जम्मू कश्मीर में पहली बारी जम्मू का मुख्यमंत्री बनने जा रहा है। क्योंकि जिन लोगों ने 70 साल राज किया, ना तो उन्होंने जम्मू की पहचान बनने दी, ना डोगरों की पहचान बनने दी, ना जम्मू कश्मीर की कहीं पे पहचान बनी। उन्होंने हमेशा जम्मू के साथ भेदभाव किया। जब से 2014 से नरेंद्र भाई मोदी जी हमारे प्रधानमंत्री हैं, उनकी गवर्नमेंट दिल्ली में बनी हुई है, अपना देश में बनी हुई है, तो तब से जम्मू कश्मीर का पहचान भी बनी है, नाम भी मिला है। तो इसलिए जम्मू के विकास के लिए और जम्मू की प्रगति के लिए जम्मू कश्मीर में जम्मू का मुख्यमंत्री चाहिए, जो जम्मू कश्मीर में जो आज तक भेदभाव होते रहे हैं वो भेदभाव खत्म हो। और 8 तारीख को आपको पता लगेगा कि भाजपा जो है जम्मू कश्मीर में अपनी मेजोरिटी लेके और जम्मू कश्मीर का एक डोगरा सीएम बनाने जा रही है।
तीसरे फेज और आखिरी फेज का मतदान है। माता रानी से आशीर्वाद लेने आए हैं कि माता रानी राष्ट्रवादी ताकतों को मजबूत करना और जो विधर्मी ताकतों के खिलाफ एक संघर्ष, एक लड़ाई जम्मू कश्मीर को एक मजबूत राष्ट्र प्रदेश बनाने के लिए लड़ रहे हैं, उसमें हमें कामयाबी देना और सभी राष्ट्रभक्त ताकतों में इतनी सद्बुद्धि देना कि वो राष्ट्र हित में, जम्मू कश्मीर के हित में जो ताकतें जम्मू कश्मीर को मजबूत करने के लिए कार्य कर रही हैं, उनका समर्थन करें, उनका साथ दें, उनको मजबूत बनाएं, ताकि एक भारत श्रेष्ठ भारत की कल्पना जब हम करते हैं तो कश्मीर से कन्याकुमारी तक एक मजबूत गुलदस्ता लेकर के सामने आए।
ଫୋନ୍ କଲ୍ ପାଇଁ 5 କିଲୋମିଟର ଯିବାକୁ ପଡୁଛି। ଜଣେ କି ଦୁଇ ଜଣ ନୁହନ୍ତି, ପାଖାପାଖି 1500 ଲୋକଙ୍କର ଅବସ୍ଥା କିଛି ଏମିତି। ସକାଳ ହେଲେ ମୋବାଇଲରେ ଇଣ୍ଟରନେଟ୍ ନ ଆସିଲେ ସମସ୍ୟା ବଢ଼ିଯାଏ। ନେଟୱାର୍କର ଖୁଣ୍ଟି ଅଛି, କିନ୍ତୁ କାମରେ ଆସୁନାହିଁ। କଟକ ଜିଲ୍ଲା ନରସିଂହପୁର ବ୍ଲକ ଓଲବ ପଞ୍ଚାୟତରେ ସାମ୍ନାକୁ ଆସିଛି କିଛି ଏଭଳି ଦୃଶ୍ୟ, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ସେଠାକାର ଲୋକେ।
ସୋସିଆଲ ମିଡିଆ ଯୁଗରେ ଧାଁଧଉଡ଼ ଜୀବନ ଭିତରେ ଇଣ୍ଟରନେଟ୍ ସେବା ନିହାତି ଜରୁରୀ। ଯଦି ଆପଣଙ୍କ ମୋବାଇଲରେ ଇଣ୍ଟରନେଟ୍ ନଥାଏ, ତାହା ପୁଣି ଲମ୍ବା ସମୟ ଧରି, ତାହେଲେ ଠିକ୍ ଏମାନଙ୍କ ଭଳି ଅବସ୍ଥା ହୋଇପାରେ। ଫୋନ୍ରେ କଥା ହେବା ପାଇଁ କିଏ ଗଛରେ ଚଢ଼ୁଛି ତ ଆଉ କିଏ ଗାଁ ମୁଣ୍ଡରେ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛି। ବାଉଁଶ ବାଡ଼ିର କେନାରେ ରଖାଯାଇଛି ଫୋନ୍। ଘଣ୍ଟା ଘଣ୍ଟା ଅପେକ୍ଷା କରି ବସୁଛନ୍ତି ଟିକେ କଥା ହେବା ପାଇଁ। କେଉଁ ଉପାନ୍ତ ଅଞ୍ଚଳରୁ ଏ ଦୃଶ୍ୟ ଆସେନି। କଟକ ଜିଲ୍ଲା ନରସିଂହପୁର ବ୍ଲକ ଓଲବ ପଞ୍ଚାୟତର ଦେଓଝର ପର୍ଯ୍ୟଟନ ସ୍ଥଳ ନିକଟରେ ଏଭଳି ସ୍ଥିତି। ମୋବାଇଲରେ ଇଣ୍ଟରନେଟ୍ ନଥିବାରୁ ସମସ୍ୟାରେ ପର୍ଯ୍ୟଟକ।
ଏଇଠି ବେଶୀ ପ୍ରୋବ୍ଲେମ୍ ଅଛି ବୋଲେ ନେଟୱାର୍କର ବେଶୀ ଇସ୍ୟୁ ଅଛି ଏଇଠି।
ଆମ ଚାରିଆଡ଼େ ବୁଲିଦେଲୁ, କିନ୍ତୁ ନେଟୱାର୍କ ପାଇଁ କିଛି ସୁବିଧା ନାହିଁ। ଏଠି ଲୋକ କହିଲେ କି ଏ ବାଉଁଶ ଉପରେ ରଖିଲେ କ'ଣ ନେଟୱାର୍କ ଆସିବ ବୋଲିକିରି। ତ ଆମେ ଚେଷ୍ଟା କରୁଛୁ ନେଟୱାର୍କ ଆସିଲେ ଘରକୁ କଲ୍ କରିବା ପାଇଁ। ଆମେ କିଛି ନାହିଁ ବେଲେ ଗୋଟେ ଘଣ୍ଟାଟେ ହେଲାନି, ଆମେ ବୁଲୁଛୁ ଆଜ୍ଞା ନେଟୱାର୍କ ପାଇଁ। ଲୋକ କହିଲେ ତଳେ ଅଛି ବୋଲି କହିଲେ ଏଠିକି ଆସିଲୁ ଆମେ।
ନରସିଂହପୁର ଠାରୁ ମାତ୍ର 14 କିଲୋମିଟର ଯିବା ପରେ ପଡ଼େ ଓଲବ ପଞ୍ଚାୟତ, ଯାହାକି ପର୍ଯ୍ୟଟନସ୍ଥଳୀ ଦେଓଝର ଜଳପ୍ରପାତ ନିକଟରେ। ଓଲବ ପଞ୍ଚାୟତର ଥିବା 12ଟି ଗ୍ରାମର ପାଖାପାଖି 1500 ଲୋକେ ନେଟୱାର୍କ ସମସ୍ୟାରେ ହନ୍ତସନ୍ତ ହେଉଛନ୍ତି। ବହୁଦିନ ଧରି ଏ ସମସ୍ୟା ଲାଗି ରହିଥିଲେ ବି କେହି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଇଣ୍ଟରନେଟ୍ ନଥିବାରୁ ଆମ୍ବୁଲାନ୍ସ ସେବାଠାରୁ ଆରମ୍ଭ କରି ବିଭିନ୍ନ ଜରୁରୀକାଳୀନ ସେବାରୁ ବଞ୍ଚିତ ହେଉଛନ୍ତି ଲୋକେ। ସେଭଳି ପିଲାଏ ଅନଲାଇନ୍ ଜରିଆରେ ପାଠ ପଢ଼ିବାରେ ସମସ୍ୟା ବି ହେଉଛି।
ଆମର ଏଠି ଅସୁବିଧା, ଟାୱାର ନାହିଁ। ଅବଶ୍ୟ ଏଠି ମୋବାଇଲ ଥୋଇ ଟାୱାର ଯାହା ଦେଖୁଛୁ, ଇନଷ୍ଟା ଭିଡ଼ିଓ, ହ୍ୱାଟ୍ସଆପ୍ ଯାହା ଚଲାଉଛୁ, ଫେସବୁକ୍ ଗୁଡ଼ାକ। ଅର୍ଜେଣ୍ଟ ଫୋନ୍ ହେଲେ ବି ଟାୱାର ଆସୁନି ଠିକ୍ସେ। ଆମେ ଜନ୍ମ ନଥିଲେ ହେଇବେଳୁ ଚାଲିଛି ଆଉ।
ଏଇଠି ନେଟୱାର୍କ ପ୍ରୋବ୍ଲେମ୍ ରହୁଛି ବହୁତ, ଯାହାକି ଆମକୁ ଅସୁବିଧା ବହୁତ ହେଉଛି। ଏମିତି ରାତିରେ ଆସିବାକୁ ପଡ଼ୁଛି ହାଫ୍ କିଲୋମିଟର, ଆସିଲା ପରେ କଲ୍ କରିକି ଯୋଗାଯୋଗ କରିହେଉଛି, ନହେଲେ ନାହିଁ। ଏଇଟା ଯିବା ଆସିବା କରିବା ପାଇଁ ଆମ୍ବୁଲାନ୍ସ ପାଇଁ ଅସୁବିଧା ରହୁଛି। ଆମେ ଚାହୁଁଛୁ କି ନେଟୱାର୍କଟା ଜଲ୍ଦି ଇଏ ଗଲେ ଆମକୁ ସୁବିଧା ହୁଅନ୍ତା ଟିକେ।
କଟକ ଜିଲ୍ଲାରେ ଏବେ ବି ଲାଗି ରହିଛି ନେଟୱାର୍କ ସମସ୍ୟା। ସ୍ଥାନୀୟ ଲୋକଟିଏ ଫୋନ୍ କରିବା ପାଇଁ ଯିବାକୁ ପଡ଼ୁଛି 5 କିଲୋମିଟର। ତେବେ ଦେଖିବାକୁ ବାକି ରହିଲା ସରକାର ଏ ଦିଗରେ କି ପଦକ୍ଷେପ ନେଉଛନ୍ତି। କଟକ ଜିଲ୍ଲା ନରସିଂହପୁରରୁ ସୁଶାନ୍ତ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ହରିୟାଣାରେ କଂଗ୍ରେସ ପାଇଁ ଜୋରଦାର ପ୍ରଚାର ଜାରି ରଖିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ହରିୟାଣାରେ ବିଜୟ ସଂକଳ୍ପ ଯାତ୍ରା ଚଳାଇଛନ୍ତି ରାହୁଲ। ଆସନ୍ତା 5 ତାରିଖରେ ହରିୟାଣାର 90 ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ହେବ ଭୋଟିଂ। 3 ତାରିଖ ସନ୍ଧ୍ୟାରେ ପ୍ରଚାର କାର୍ଯ୍ୟ ଶେଷ ହେବ। ତେଣୁ କଂଗ୍ରେସ ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି ରାହୁଲ। ତାଙ୍କ ସହ ଭଉଣୀ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଅମ୍ବାଲାରେ ପ୍ରଚାର କରିଛନ୍ତି। ଆସାମ ସରକାରଙ୍କୁ ଅଦାଲତ ଅବମାନନା ନୋଟିସ୍। ସୁପ୍ରିମକୋର୍ଟ ଏହି ନୋଟିସ୍ ଜାରି କରିଛନ୍ତି। ବୁଲଡୋଜର ଲଗାଇ କୌଣସି ଅଭିଯୁକ୍ତ ବା କୌଣସି ବ୍ୟକ୍ତିଙ୍କ ଘର ନ ଭାଙ୍ଗିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଅକ୍ଟୋବର 1 ପର୍ଯ୍ୟନ୍ତ ବୁଲଡୋଜର ଜଷ୍ଟିସ୍ରେ ରୋକ ଲଗାଇଥିଲେ ସୁପ୍ରିମକୋର୍ଟ। କିନ୍ତୁ ଏହା ଭିତରେ କାମରୂପ ଜିଲ୍ଲାରେ 47 ଜଣଙ୍କ ଘର ବୁଲଡୋଜର ଲଗାଇ ଭାଙ୍ଗି ଦେଇଛନ୍ତି ଆସାମ ସରକାର, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କୁ ଅଦାଲତ ଅବମାନନା ନୋଟିସ୍ ଜାରି କରିଛନ୍ତି। ତିରୁପତିର ପ୍ରସିଦ୍ଧ ଭେଙ୍କଟେଶ୍ୱର ବାଲାଜୀଙ୍କ ଲଡୁ ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ଗୁଜରାଟ ଲାବୋରେଟୋରୀରେ ପରୀକ୍ଷା ହୋଇଥିବା ଘିଅର ରିପୋର୍ଟ ସଠିକ୍ ନଥିବା ବେଳେ କାହିଁକି ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ସର୍ବସାଧାରଣରେ ଏଭଳି ବିବୃତ୍ତି ଦେଲେ ବୋଲି ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ଧର୍ମ ଓ ଧାର୍ମିକ ଅନୁଷ୍ଠାନକୁ ରାଜନୀତିଠାରୁ ଦୂରେଇ ରଖିବାକୁ ପରାମର୍ଶ ଦେଇଛନ୍ତି। ଦାଦାଙ୍କୁ ଦାଦା ସାହେବ, ଅଭିନେତା ମିଥୁନ ଚକ୍ରବର୍ତ୍ତୀଙ୍କୁ ମିଳିବ।